ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ହଁ ଆଜ୍ଞା, ତ ଓଡ଼ିଶାବାସୀଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଭତ୍ତା ଟଙ୍କାକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଥର ଇଲେକ୍ସନ୍ ସରିବା ପରେ ନୂଆ ସରକାର ଓଡ଼ିଶାକୁ ହାତକୁ ନେଇଛନ୍ତି, ଯେଉଁଥିରେ କି ସେ ବହୁତ ନୂଆ ନୂଆ ଯୋଜନା ଆଉ ବହୁତ ନୂଆ ନୂଆ କାର୍ଯ୍ୟକାରୀ ଜିନିଷ ସବୁ କରୁଛନ୍ତି। ଯେପରିକି ଆପଣଙ୍କର PM କିଷାନ ଯୋଜନା ହେଉ କି ଆପଣଙ୍କର ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ଖୋଲିବା ହେଉ କି ଆପଣଙ୍କର ଯେକୌଣସି ଯୋଜନା ହେଉ, ଯେଉଁଥିରେ କି ଆପଣଙ୍କ ସୁଭଦ୍ରା ଯୋଜନା ଗୋଟେ ଅନ୍ୟତମ ଅଛି। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କର ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା, ଯେହେତୁ ଯେଉଁ ସରକାର ଏବେ ଓଡ଼ିଶାରେ କରୁଛନ୍ତି, ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ବିଜେପି ସରକାରଙ୍କର ଯେଉଁ ଅଧୀନରେ, ତ ଯେଉଁ ସରକାର ନିର୍ବାଚନ ପୂର୍ବରୁ ସେ କମିଟମେଣ୍ଟ କରିଥିଲେ କି ଭତ୍ତା ଟଙ୍କା ବିଷୟରେ, ତ ସେ ଭତ୍ତା ଟଙ୍କା ଯେଉଁ 3000 ପାଇଁ ସେ କମିଟମେଣ୍ଟ କରିଥିଲେ, ସେ 3000 ଟଙ୍କା ମିଳିବ କାହାକୁ, ମିଳିବ କି ନାହିଁ, ତ ଏଇ ବିଷୟରେ ଏବେ ବହୁତ ବଡ଼ ଖୁଲାସା ଆସିଛି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ବଡ଼ ଘୋଷଣା, ବଢ଼ିବ ସମସ୍ତଙ୍କର ଭତ୍ତା ପଇସା। ଯେଉଁ ଭତ୍ତା ପଇସା ଆପଣଙ୍କର ଥିଲା, ଏ ଭତ୍ତା ପଇସା ବଢ଼ିବ। ତ ସେଇ ବିଷୟରେ ଆଜି ଆମର ଭିଡ଼ିଓଟି ଫୁଲ୍ ଡିଟେଲ୍ସ ନେଇକି ଆସିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ତାଙ୍କ ନିର୍ବାଚନୀ ଇସ୍ତାହାରରେ ମେନସନ୍ କରିଥିଲେ କି ରାଜ୍ୟରେ ଭତ୍ତା ଯେଉଁ ମିଳୁଛି, ଯେଉଁଟା ଆପଣଙ୍କର ଯେଉଁ ମଧୁବାବୁ ପେନସନ୍ ଭତ୍ତା ଯେଉଁଟା ମିଳୁଛି, 1000 ଟଙ୍କା ଲେଖା ଯେଉଁଟା ମିଳୁଥିଲା, ସେ ଭତ୍ତା ସେ ବଢ଼େଇକି 3000 ଟଙ୍କା ଲେଖା କରିବ। ତ 3000 ଟଙ୍କା କରିବେ ବୋଲି ଯେ ସବୁ ପ୍ରତିଶ୍ରୁତି ନେଇଥିଲେ, ସେଇ ପ୍ରତିଶ୍ରୁତି ପାଇଁ ତାଙ୍କର ଅଲରେଡ଼ି ଆଲୋଚନା ହେଇଯାଇଛି, ଯେଉଁଟାକି ବହୁତ ବଡ଼ କଥା। କ୍ୟାବିନେଟ୍ରେ ଏହାର କଥା ଉଠିଛି, ୟାକୁ ମୋହର ମଧ୍ୟ ମାରିବେ। ଆମର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବା ପରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଯୋଜନା ଉପରେ ସେ ପଦକ୍ଷେପ ନେଉଛନ୍ତି। ଏମିତି କିଛି କିଛି ସେ ମାନେ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ଆଗରୁ କେବେ ହେଇ ବି ନଥିଲା। ସେ ନୂଆ ଇତିହାସ ସୃଷ୍ଟି କରୁଛନ୍ତି, ଯେଉଁଠି ଆପଣମାନଙ୍କ ପାଇଁ ବହୁତ ସାରି ସୁବିଧା ଆଉ ସୁଯୋଗ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଭତ୍ତା ପାଇଁ ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା। ଭତ୍ତା ପାଇଁ ଆପଣଙ୍କୁ ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ପକାଇ ସାରିଛି, କିନ୍ତୁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓଟି କହୁଛି, ଇଏ ଭତ୍ତା ପାଇଁ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। କ'ଣ ପାଇଁ ନା ଭତ୍ତା ପାଇଁକା ଆପଣଙ୍କୁ ଯେଉଁ ସେ 3000 ଟଙ୍କା କମିଟମେଣ୍ଟ କରିଥିଲେ, ସେ ଟଙ୍କା ବଢ଼ିବ କି ନାହିଁ ଗୋଟେ ଡାଉଟ୍ରେ ଥିଲା। କିନ୍ତୁ ଏଥିରେ ଯିଏ ଆମର ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସେ ଘୋଷଣା କରିଛନ୍ତି ଯେ 3000 ଟଙ୍କା ଭତ୍ତା ବହୁତ ଜଲ୍ଦି ବଢ଼ିବ। ଏ ବ୍ୟତୀତ ନେଇକି ଭତ୍ତା କେମିତି ବଢ଼ିବ, ୟାର ବଜେଟ୍ କେଉଁଠୁ ଆସିବ, କ'ଣ ସବୁ ବଜେଟ୍ ମନ୍ତ୍ରୀଙ୍କ ସହିତ ପୁରା ଏଇ ପ୍ରସଙ୍ଗରେ ସେ ବହୁତ ବଡ଼ ଘୋଷଣା କରିଛନ୍ତି। ତ ନୂଆ ମନ୍ତ୍ରୀ ତ ଦାୟିତ୍ୱ ନେଇକି ତାଙ୍କର ସବୁ ମୋହନ ଚରଣ ସାର୍ ତାଙ୍କର କରୁଛନ୍ତି। ତାପରେ ବି ଅନ୍ୟ ଅନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ରେସ୍ପନ୍ସିବିଲିଟି, ନିଜ ନିଜର ଦାୟିତ୍ୱକୁ ନେଇକି ବହୁତ ସାରା ଜିନିଷ ସେମାନେ ଇଏ କରୁଛନ୍ତି। ପେନସନ୍ ପାଇଁ ଆପଣଙ୍କର ଆଉ ଟେନସନ୍ ନାହିଁ। ଯାହାକୁ 1000 ଟଙ୍କା ଲେଖା ମିଳୁଥିଲା, ଏବେ 3-3 ହଜାର ଟଙ୍କା ଲେଖା ଆପଣଙ୍କୁ ଭତ୍ତା ମିଳିବ। ଆଉ ବହୁତ ବଡ଼ ଖୁସିର କଥା, ଯଦି ଆପଣ ଏଇ ଭତ୍ତା ଯେଉଁ ଭାଇମାନେ ପାଉନାହାନ୍ତି, ଭତ୍ତା ପାଇଁ ଆପଣଙ୍କର କାଗଜପତ୍ର କିଛି ତ୍ରୁଟି ରହିଛି, ଯେଉଁମାନେ ଭତ୍ତା ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି, ତ ଆପଣମାନେ ଏବେ ହିଁ ଯାଇକି ଯେଉଁଠି ଆପ୍ଲାଏ କରିବା କଥା, ତାର ଯେଉଁ ସାଇଟ୍ ଅଛି, କେଉଁ ଜନସେବା କେନ୍ଦ୍ର କି ବ୍ଲକ୍ ଅଫିସ୍, ଯେଉଁଠି ଆପ୍ଲାଏ କରନ୍ତି ଭତ୍ତା ପାଇଁକା, ସେଠି ଯୋଗାଯୋଗ କରିକି ଆପଣ ଭତ୍ତା ପାଇଁ ଆପ୍ଲାଏ କରନ୍ତୁ। ଇଏ ବହୁତ ମାନେ ଖୁବ୍ ଶୀଘ୍ର ଦିଆଯିବ। କେଉଁ କେଉଁ ବର୍ଗଙ୍କୁ ଦିଆଯିବ, ଯେଉଁଠି ଏଠି ମେନସନ୍ କରାହେଇଛି କି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା ଯେଉଁ ଅଛି, ଭତ୍ତା ମିଳିବ। ତା ସହିତ କଳାକାର ଭତ୍ତା ବି ମିଳିବାର ସମ୍ଭାବନା ଅଛି। ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ପାଇଁ ବି ଯେଉଁ ଭତ୍ତା ଅଛି, ସେ ଭତ୍ତା ବି 3000 ଟଙ୍କାର ହେବ ବୋଲି ସେମାନେ ମଧ୍ୟ ଏବେ ଘୋଷଣା କରୁଛନ୍ତି। ତ ୟାଠୁ ବଡ଼ ଆଉ ଖୁସି ଖବର କିଛି ନୁହଁ। ଯେଉଁ ଭାଇମାନେ ଯେଉଁମାନେ ସବୁ ଆଉ ଚାହୁଁଥିଲେ କି ନାହିଁ ଭତ୍ତା କେବେ ମିଳିବ କି ନାହିଁ, ଏ 3000 କହିଦେଉଛି ମିଳିବ କି ନାହିଁ, ଏଇଟା 90% କନଫର୍ମ ହେଇଗଲାଣି, ଆଉ 10%ର ଅପେକ୍ଷା। ଯଦି ଆପଣ ଭତ୍ତାର ଲାଭ ନେବା ପାଇଁ ଚାହୁଁଛନ୍ତି, 3-3 ହଜାରର ଲାଭ ନେବା ପାଇଁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଡକ୍ୟୁମେଣ୍ଟ ଇଏ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ୟା ବିଷୟରେ ମୁଁ ଆହୁରି ଫୁଲ୍ ଭିଡ଼ିଓ ବନାଏ, ତାହେଲେ ମୋତେ ଏବେ ହିଁ କମେଣ୍ଟ କରି ଜଣାନ୍ତୁ କି ୟାର କେମିତି ଭତ୍ତା ଆପ୍ଲାଏ କରିବେ, କେଉଁ ଅଫିସକୁ ଯିବେ, କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି ଜଣେଇବି। ତାହେଲେ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ଯଦି ମାତ୍ରାଧିକ କମେଣ୍ଟ ଆସିବ, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣାଇବା ପାଇଁ ଟ୍ରାଏ କରିବି କି କେମିତି ଆପଣ ଭତ୍ତା ପାଇଁ ଆବେଦନ କରିପାରିବେ ଆଉ କେମିତି ଆପଣ ଭତ୍ତାର ଲାଭ ନେଇପାରିବେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଥିଲା କି ଯେଉଁମାନେ ସବୁ 60 ବର୍ଷରୁ ଉପରେ ଅଛନ୍ତି, ସେମାନଙ୍କୁ ହିଁ ଭତ୍ତା ମିଳେ, କିନ୍ତୁ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି, ତାଙ୍କୁ 3500 ଟଙ୍କା ଲେଖାଏଁ ମିଳିବ ବୋଲି ମଧ୍ୟ ସେ ଘୋଷଣା କରିଥିଲେ। ସେ ମଧ୍ୟରେ କିଛି ସୂଚନା ନାହିଁ। ଆଉ ଯେଉଁମାନେ 80%ରୁ ଅଧିକ ଡିଜାବିଲିଟି ଅଛନ୍ତି, ତାଙ୍କୁ ବି 3500 ଟଙ୍କା ଲେଖା ଭତ୍ତା ମିଳିବ ବୋଲି ସେଟା କହିଥିଲେ। ନର୍ମାଲ ଲୋକଙ୍କୁ 3000, ଆଉ ଯେଉଁମାନେ ସବୁ ଏଇ କ୍ରାଇଟେରିଆ, ଯେଉଁମାନେ 80 ବର୍ଷରୁ ଅଧିକ ଆଉ ଯେଉଁମାନେ 80%ରୁ ଅଧିକ ଡିଜାବିଲିଟି ଅଛନ୍ତି, ମାନେ ଇଏ ଅଛନ୍ତି, ତ ସେମାନଙ୍କୁ 3500, ଏଇଭଳିଆ ଟାଇପ୍ର ଘୋଷଣା ହେଇଥିଲା ତାଙ୍କର। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ଅଲରେଡ଼ି ବନେଇଥିଲି କି ତାଙ୍କର ଯେତେ ସବୁ ଅପକମିଂ ଯୋଜନା ଆସିବ, ସବୁ ଯୋଜନା ବିଷୟରେ ମୁଁ ଅପଡ଼େଟ୍ ଭିଡ଼ିଓ ଦେଇଛି। ଆଉ ବହୁତ ସାରା ଭଲ ପାଇବା ବି ଆପଣଙ୍କର ଆସିଛି, ସେ ସିରିଜ୍ ବି ମୋର ଚାଲିଛି। ଯଦି ଆପଣ ଚାହୁଁଛନ୍ତି ଫୁଲ୍ ଡିଟେଲ୍ସ ଦେଖିବା ପାଇଁ, ସରକାରଙ୍କର ଆହୁରି ନୂଆ ନୂଆ ଯୋଜନା କ'ଣ କ'ଣ ଆଗକୁ ଆସିବ, ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ। ଆଉ ଯାହା ଯାହା ଯୋଜନା ଆପଣ ଲାଭ ନେଇପାରିବେ, ସେଇ ସେଇ ଯୋଜନାରେ ଆପଣ ଆଗୁଆ ସଚେତନ ହେଇ ଆଗୁଆ ଆପଣ ଆବେଦନ ମଧ୍ୟ କରିପାରିବେ। ଇଏ ଥିଲା ନିର୍ବାଚନ ପୂର୍ବରୁ ତାଙ୍କର ଯେଉଁ କମିଟମେଣ୍ଟ।
କମିଟମେଣ୍ଟକୁ ସେ କେଉଁ ହିସାବରେ ପୁରା କରୁଛନ୍ତି ଆଉ କେଉଁ ହିସାବରେ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ଏଇଟା ହେଉଛି ସରକାରଙ୍କର ଗୋଟେ ମାନେ ବଡ଼ ଅବଦାନ। ତ ସେଇ ପରିପ୍ରେକ୍ଷୀରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ, ଯେଉଁଥିକି ସେ କହିଛନ୍ତି କି ଭତ୍ତା ଟଙ୍କା 3000 ଆମେ ନିର୍ବାଚନ ଇସ୍ତାହାରରେ କରିଛୁ, ମାନେ ଆମେ 3000 ହିଁ ବଢ଼େଇକି ରଖିବୁ ଆଉ ଲୋକମାନଙ୍କୁ 3000 ଭତ୍ତା ଦେବାର ପ୍ରତିଶ୍ରୁତି ଦେଇଛୁ, ମାନେ ଲୋକମାନଙ୍କୁ ଦେବୁ। ଏଇଟା ହେଉଛି ସବୁଠୁ ବଡ଼ କଥା। ସମସ୍ତଙ୍କୁ 3000 ଭତ୍ତା ମିଳିଲେ ଯେଉଁମାନେ ଅଛନ୍ତି, ଯେଉଁ ବାର୍ଦ୍ଧକ୍ୟ, ଯେଉଁ ବିଧବା, ଯେଉଁ ବିକଳାଙ୍ଗ ଇଏ ମାନେ ଅଛନ୍ତି କି ଯେଉଁ କଳାକାର ହେଲେ, ଯେଉଁମାନେ ସବୁ ବହୁତ ଇଏ କଷ୍ଟରେ ଅଛନ୍ତି, ତ ତାଙ୍କ ପାଇଁ ବହୁତ ବଡ଼ ସୁବିଧା ହେବ। ଆଜିକାଲି 1000 ଟଙ୍କା କିଛି ନୁହଁ, 3000 ହେଲେ ସେମାନଙ୍କୁ ନିଜକୁ ଟିକେ ଖୁସି ମନେ କରିବେ ଆଉ ବହୁତ ଭଲ ପ୍ରଫିଟ୍ ବି ସେମାନେ, ମାନେ ପ୍ରଫିଟ୍ ତ ନୁହଁ, ସେମାନଙ୍କୁ ବହୁତ ଭଲ ଲାଭ ହେଇପାରିବ। ସେମାନେ ଦୈନିକ ଜୀବନଯାପନ ବହୁତ ଭଲରେ କରିପାରିବେ। ଏଇଭଳିଆ ଭଲ ସୁପଦକ୍ଷେପ ଯୋଗୁଁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ବି ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ thank you ବି ଲେଖିପାରିବେ। Thank you Odisha government ବୋଲି ବି ଲେଖିକି ମୋତେ ବି ଖୁସି ଲାଗିବ, ଯାହା ହଉ ଆପଣମାନଙ୍କର ବି ସପୋର୍ଟ ଅଛି। ତ ଏଇଭଳିଆ କିଛି ପଦକ୍ଷେପ ସରକାର କରନ୍ତୁ, ତାଙ୍କୁ ବି ମୋଟିଭେସନ୍ ମିଳୁ। ସେ ଏଇଭଳିଆ କିଛି ପଦକ୍ଷେପ କରନ୍ତୁ ଯେଉଁଥିରେ ଦୁଃଖୀ ରଙ୍କି ଗରିବ ଲୋକଙ୍କର ସବୁ ଜିନିଷ ଠିକ୍ଠାକ୍ ରହିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାର ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।